କଥା ଗୋଟିଏ, ମାଧ୍ୟମ ଅଲଗା। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହୁଛନ୍ତି ମୁଁ ନିର୍ଦ୍ଦୋଷ। ପ୍ରଥମେ ଲିଖିତ ଭାବେ ଯେଉଁ କଥା କହିଥିଲେ, ଏବେ ସାଇନ୍ ବାଇଟ୍ ଜରିଆରେ ସେ ସମାନ କଥା କହୁଛନ୍ତି।
ମୁଇଁ ନିର୍ଦ୍ଦୋଷ ହେଲେ ବି ମୋତେ ଦଣ୍ଡ କରବାର୍ ଲାଗି ଯେନ୍ ଦଣ୍ଡିତ କରବାର୍ ଲାଗି ଯେନ୍ ପ୍ରୟାସ କରାଯାଉଛି, ଏଇଟା କେବେ ବି ସଫଳ ନାଇଁ ହେଇପାରେ। କାଁ ଯେ ଆଜି ଯିଏ ଦୋଷୀ ସେ ତ ନିଶ୍ଚିତ ରୂପରେ ଦଣ୍ଡିତ ପାଇବା, କିନ୍ତୁ ନିର୍ଦ୍ଦୋଷକେ ଦଣ୍ଡ ଦଉ ବୋଲିକରି ଯେନ୍ ବାରମ୍ବାର ଆକ୍ଷେପ କରୁଛନ୍, ବିନା ତଥ୍ୟରେ ବିନା ଆଧାରରେ ଯାହା ଯାହା ସେମାନେ ଉଲ୍ଲେଖ ସେତିକି ବେଳେ କରିଥିଲେ ସବୁ ଭୁଲ ପ୍ରମାଣିତ ହେଉଛି, ଆପଣମାନେ ନିଜେ ଦେଖିଲେ।
ଏହାକୁ ହୁଏତ ସେଲ୍ଫ ଡିକ୍ଲାରେସନ କହିଲେ ଠିକ୍ ହେବ, କାହିଁକି ନା ମନ୍ତ୍ରୀ ନିର୍ଦ୍ଦୋଷ ବୋଲି ତଦନ୍ତ କରୁଥିବା ଅଧିକାରୀ କହିନାହାନ୍ତି ନା ନ୍ୟାୟ ବ୍ୟବସ୍ଥାରେ ଫଇସଲା କରୁଥିବା କୋର୍ଟ କହିନାହାନ୍ତି। କହିଛନ୍ତି କିଏ? ଯାହାଙ୍କ ନାଁରେ ଅଭିଯୋଗ ଆସିଛି। ଅର୍ଥାତ୍ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନିଜେ ହିଁ କହୁଛନ୍ତି ସେ ନିର୍ଦ୍ଦୋଷ। ହୁଏତ ଏହା ଚିରାଚରିତ ଉତ୍ତର, କାରଣ ଯାହାଙ୍କ ନାଁରେ ଅଭିଯୋଗ ଆସେ ସେ ନିଜକୁ ନିର୍ଦ୍ଦୋଷ ହିଁ କହିବେ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆଉ ଗୋଟିଏ ପାଦ ଆଗକୁ ବଢ଼ିଯାଇ କହୁଛନ୍ତି ସେ କେବେ ବି ଏଭଳି କାମ କରିପାରିବେ ନାହିଁ ଯାହା ଘୃଣ୍ୟ, ବେଆଇନ ଏବଂ ଅସାମ୍ବିଧାନିକ।
କେବେ ବି ଆପଣମାନେ ବିଶ୍ୱାସ ରଖନ୍, ମୋର୍ ଦ୍ୱାରା କୌଣସି ପ୍ରକାର ଘୃଣ୍ୟ କାମ, ଅସାମ୍ବିଧାନିକ କାମ, ଇଲିଗାଲ କାମ, ଅନଲଫୁଲ କାମ କେବେ ବି ନାଇଁ ହେଇପାରେ।
କେବଳ ସେତିକି ନୁହେଁ, ନିଜକୁ ନିର୍ଦ୍ଦୋଷ କହିବାକୁ ଯାଇ ମା ମାଣିକେଶ୍ୱରୀ ଏବଂ ପ୍ରଭୁ ଜଗନ୍ନାଥଙ୍କ ନାଁ ନେବାକୁ ଭୁଲି ନାହାନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।
ମମିତାର ଯିଏ ବି ହତ୍ୟାକାରୀ, ଯିଏ ବି ଷଡ଼ଯନ୍ତ୍ରରେ ସାମିଲ ହେଇଛେ, ସମସ୍ତେ ଦଣ୍ଡିତ ହେବେ। ମୁଇଁ ଯଦି ଦୋଷୀ, ମା ମାଣିକେଶ୍ୱରୀ ଅଛେ, ମୋତେ ନିଶ୍ଚିତ ରୂପରେ କଠୋରରୁ କଠୋର ଦଣ୍ଡ ମିଲବା।
ମମିତା ମର୍ଡର ଘଟଣାର ପ୍ରାୟ ଗୋଟିଏ ମାସ ଯାଏଁ ଏକଦମ ଚୁପ୍ ଥିବା ମନ୍ତ୍ରୀ ଏବେ ଖୁଲମଖୁଲା କାର୍ଯ୍ୟକ୍ରମ କରୁଛନ୍ତି, ସଭାସମିତିରେ ଭାଗ ନେଉଛନ୍ତି। ବୋଧେ ମନ୍ତ୍ରୀ ଆଶ୍ବସ୍ତ ହୋଇଯାଇଛନ୍ତି ଯେ ତାଙ୍କର ଆଉ କିଛି କରିବାର ନାହିଁ, କାରଣ ମୁଖ୍ୟମନ୍ତ୍ରୀ ପାଖରେ ବସାଇ ଏହି ବାର୍ତ୍ତା ଦେଇସାରିଛନ୍ତି। ହୁଏତ ସେଇଥିପାଇଁ ବୁଲି ବୁଲି ସେଲ୍ଫ ଡିକ୍ଲାରେସନ ଦେଇ ଚାଲିଛନ୍ତି ମନ୍ତ୍ରୀ। Bureau report, Odisha Reporter.